ଜାଡେଜାଙ୍କ ସ୍ଥାନ ନେଲେ ଏହି ତାରକା ଖେଳାଳି। ପ୍ରଥମ ଟି-20 ମ୍ୟାଚ୍ରେ ଜିତିନେଲେ ସମସ୍ତଙ୍କ ହୃଦୟ। ଏବେ ଜାଡେଜାଙ୍କ ସ୍ଥାନ ବିପଦରେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ 21 ରନରେ ପରାସ୍ତ ହେବାକୁ ପଡ଼ିଲା। ଏହା ସହ ଟିମ୍ ଇଣ୍ଡିଆ କିୱି ଦଳ ବିପକ୍ଷ ସିରିଜରେ 0-1ରେ ପଛରେ ପଡ଼ିଛି। କିନ୍ତୁ ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ତାରକା ଖେଳାଳି ଏକ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଏହି ଖେଳାଳି ତାଙ୍କ ବ୍ୟାଟିଂ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ତାହେଲେ ଆସନ୍ତୁ ଜାଣିବା ସେହି ପ୍ଲେୟାରଟି କିଏ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 177 ରନର ଟାର୍ଗେଟ ଦେଇଥିଲା। କିନ୍ତୁ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବହୁତ ଖରାପ ଆରମ୍ଭ ହୋଇଥିଲା। ଓପନର ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ଏଥିସହିତ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏକ ବଡ଼ ଇନିଂସ ଖେଳି ପାରିନଥିଲେ। ଏହାପରେ ୱାଶିଂଟନ ସୁନ୍ଦର ଏକ ବଡ଼ ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିଥିଲେ। ସେ ନିଜ ଖେଳ ଆଧାରରେ ଇଣ୍ଡିଆକୁ ବିଜୟର ନିକଟତର କରିଥିଲେ, କିନ୍ତୁ ତାଙ୍କ ଅନ୍ୟ ପ୍ରାନ୍ତରୁ ସମର୍ଥନ ମିଳିପାରିନଥିଲା। ସେ 28 ବଲରେ 50 ରନର ଏକ ଇନିଂସ ସ୍କୋର କରିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟରୁ ପାଞ୍ଚଟି ଚୌକା ଏବଂ ତିନିଟି ଛକା ଦେଖିବାକୁ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ବ୍ୟାଟିଂ ବ୍ୟତୀତ ୱାଶିଂଟନ ସୁନ୍ଦର ବୋଲିଂରେ ବି ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଆରଠାରୁ ଭାରତୀୟ ଦ୍ରୁତ ବୋଲରମାନେ ବହୁତ ରନ୍ ଦେଉଥିଲେ। ଏଥିସହିତ ସେ ବହୁତ ଜୋରରେ ବୋଲିଂ କରିଥିଲେ ଏବଂ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନଙ୍କୁ ବଡ଼ ଷ୍ଟ୍ରୋକ୍ କରିବାକୁ ଦେଇନଥିଲେ। ସେ 4 ଓଭରରେ 22 ରନ୍ ଖର୍ଚ୍ଚ କରିବା ପରେ ତାଙ୍କ ନାମରେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ୱାଶିଂଟନ ସୁନ୍ଦର ଭାରତ ପାଇଁ ଚାରିଟି ଟେଷ୍ଟ ମ୍ୟାଚ୍, 16ଟି ଓଡିଆଇ ଏବଂ 33ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଶକ୍ତିଶାଳୀ ଖେଳ ଯୋଗୁଁ ସେ ଟିମ୍ ଇଣ୍ଡିଆରେ ସ୍ଥାନ ସୁରକ୍ଷିତ କରିବାରେ ସଫଳ ହୋଇଛନ୍ତି। ସେ ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତିରୁ ଅନୁଭବ କରିବାକୁ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ସେ ଜାଡେଜାଙ୍କ ସ୍ଥାନ ନେବାକୁ ଏକ ପ୍ରତିଯୋଗୀ ହୋଇପାରିଛନ୍ତି।